ତଳେ ମିଳିବ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ବାଲେଶ୍ୱର ଜିଲ୍ଲାପାଳ, ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଓ ଏସ୍ପି ଉପସ୍ଥିତ ରହି ପାଖାପାଖି 50ଟି ଅଭିଯୋଗର ଶୁଣାଣି କରିଥିଲେ। ଏହାସହ ସମସ୍ତ ବିଭାଗର ବିଭାଗୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ନ ମିଳିବା, ଜଳ ନିଷ୍କାସନ ସମସ୍ୟା, ରାସନ କାର୍ଡ଼ରେ ପାତର ଅନ୍ତର ସହ ଭତ୍ତା, ଆଇନ ବ୍ୟବସ୍ଥା, ପାନୀୟ ଜଳ, ବିଦ୍ୟୁତ, କୃଷି, ସ୍ୱାସ୍ଥ୍ୟ, ଶିକ୍ଷା, ରାସ୍ତାଘାଟ ଓ ଜମିବାଡ଼ି ସମ୍ବନ୍ଧୀୟ ନାନା ଅଭିଯୋଗ ଆସିଥିଲା। ସେହିପରି ପସରବିନ୍ଧା ପଞ୍ଚାୟତରେ ନୂତନ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ଏବଂ ସୋହରିଆ ପଞ୍ଚାୟତ ଗୃହରେ ଛାତ ଫାଟି ଯାଇଥିବା ବେଳେ ନୂତନ ଗୃହ ନିର୍ମାଣ ଦାବି ହୋଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ଅଭିଯୋଗଗୁଡ଼ିକୁ ଗମ୍ଭୀରତାର ସହ ନିଆଯାଇଥିଲା ଏବଂ ବିଭାଗୀୟ ଅଧିକାରୀଙ୍କୁ ନିରପେକ୍ଷ ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା।
ଡିପାର୍ଟମେଣ୍ଟର ଥିଲା କିଛି ରିଗାର୍ଡିଂ ଏନକ୍ରୋଚମେଣ୍ଟର ଆଜି କିଛି କେସ୍ ଥିଲା। ତହସିଲଦାରଙ୍କୁ କୁହାଯାଇଛି ଯେ କିଛି ରିପିଟ୍ କେସେସ୍ ଆସିଥିଲା ଏନକ୍ରୋଚମେଣ୍ଟର, ତାକୁ ଅନ୍ ପ୍ରାୟୋରିଟି କରିବା ପାଇଁ କୁହାଯାଇଛି। ତାପରେ ପେନସନ୍କୁ ନେଇକି ନୂଆ ଫ୍ୟାମିଲି ମେମ୍ବର ଆଡ଼୍ ଯେଉଁ ରାସନ କାର୍ଡ଼ର ତା ଭିତରେ କିଛି କମ୍ପ୍ଲେନ୍ ଥିଲା। ଯେହେତୁ ଲାଷ୍ଟ ଟାଇମ୍ ଏଠି ବନ୍ୟା ଆସିଥିଲା କଣ୍ଟିନ୍ୟୁଅସଲି, ସେ ଟାଇମ୍ରେ ଲୋକଙ୍କର ଯେଉଁ ନ୍ୟୁ ସାଇକ୍ଲୋନ୍ ସେଣ୍ଟରକୁ ନେଇ କିଛି କମ୍ପ୍ଲେନ୍ ଥିଲା, ସେଟା ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ପଠାଇବୁ। और ବାକି ଯେଉଁ ରେଗୁଲାର ଗ୍ରିଭାନ୍ସ ଥାଏ ସ୍କିମ୍ର ବେନିଫିଟ୍କୁ ନେଇକି, ସେ ଗ୍ରିଭାନ୍ସ ଥିଲା, ସବୁ ଡିପାର୍ଟମେଣ୍ଟକୁ କୁହାଯାଇଛି। ଯେହେତୁ ଆଜି ଏନକ୍ରୋଚମେଣ୍ଟ और ଡିମାର୍କେସନକୁ ନେଇକି ବେଶୀ ଗ୍ରିଭାନ୍ସ ଥିଲା, ତହସିଲଦାର, ସବ୍ କଲେକ୍ଟର, ଏଡିଏମ୍ ରେଭିନ୍ୟୁ ତାକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ସେ ଗ୍ରିଭାନ୍ସ ଯେମିତି ବି ହେଲେ ନେକ୍ସଟ ଗ୍ରିଭାନ୍ସ ପୂର୍ବରୁ ତାକୁ ସବୁ ଡିସ୍ପୋଜ କରିବେ।
ଶ୍ରଦ୍ଧାପୁର ଯେ ବିରି ମୁଗ ଚାଷ ହୋଇଥିଲା, ସେଠି କିଛି ଚାଷ ନ କରି ସାର୍ ହଡ଼ପ ହେଇଥିବା ମଧ୍ୟ ପଞ୍ଚାୟତ ସମିତି ବୈଠକରେ ମଧ୍ୟ ଆଲୋଚନା ହେଇଥିଲା। ଆମେ ବି
ନାଇଁ, ଯେଉଁ ପଞ୍ଚାୟତ ସମିତି ବୈଠକ ଯେଉଁ ହେଲା, ତାର ଡିଟେଲ ଆଜି ଇନଫର୍ମେସନ୍ ମୁଁ ପାଇଛି। ତାର ଡିଟେଲଟା ନେଇ ନେଲା ପରେ ଆମେ ମାନେ ତା ଉପରେ ଯେଉଁ ବି ଆପ୍ରୋପ୍ରିଏଟ୍ ଆକ୍ସନ୍ ଥିବ ଆମେ ନେବୁ। Thank you.
Shraddhapur ପଞ୍ଚାୟତର ସରକାରୀ ଜାଗାକୁ ସାର୍ ଜବରଦଖଲ କରିକି ବେଆଇନ କନଷ୍ଟ୍ରକ୍ସନ ହେଉଛି।
ନାଇଁ, ଯେହେତୁ ମୁଁ କହିଲି କି ଆଜି ଗୁଡ଼ାଏ ଗ୍ରିଭାନ୍ସ ଆସିଥିଲା, ରିପିଟେଡ୍ ଗ୍ରିଭାନ୍ସ ଯେଉଁ ରିଗାର୍ଡିଂ ଥିଲା ଏନକ୍ରୋଚମେଣ୍ଟ, ବଟ୍ ଏନକ୍ରୋଚମେଣ୍ଟ ଡାଇରେକ୍ଟଲି କେବେ କାଢ଼ାଯାଏନି। ଗୋଟେ ରୁଲ୍ ଅଛି, ଆଇନ ଅଛି, ସେଇ ହିସାବରେ ଡକ୍ୟୁମେଣ୍ଟ ପ୍ରିପେୟାର ହେଉଛି, ତାର ଯେଉଁ ନୋଟିସ୍ ଫୋଟିସ୍ ସବୁ ଜିନିଷ ଅଛି, ସେଟା ଅଣ୍ଡର ପ୍ରୋସେସ୍ ଅଛି। ତେଣୁ ତହସିଲଦାର, ସବ୍ କଲେକ୍ଟର, ରେଭିନ୍ୟୁ, ଏଡିଏମ୍ ରେଭିନ୍ୟୁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ଯେଉଁଠି ଗଭର୍ଣ୍ଣମେଣ୍ଟ ଜମିର ଏନକ୍ରୋଚମେଣ୍ଟର କେସେସ୍ ପେଣ୍ଡିଂ ଅଛି, ତାକୁ ଡିସ୍ପୋଜ କରିବା ପାଇଁ। Thank you.
Bureau report, ସମ୍ପର୍କ ଲାଇଭ୍।